ଗାଇଡଲାଇନ୍ ନଥିବା ସତ୍ତ୍ୱେ ଇଣ୍ଡିଆନ ପେଟ୍ରୋଲ ପମ୍ପରେ ଲାଗୁ ହେଉଛି ନୂଆ ନିୟମ, ପ୍ରଶାସନର ନିରବତାକୁ ନେଇ ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଦେଖାଦେଇଛି ପେଟ୍ରୋଲ ସଙ୍କଟ। ଗୋଲେଇ ନିକଟରେ ଥିବା ଇଣ୍ଡିଆନ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ 200 ଟଙ୍କାରୁ ଅଧିକ ପେଟ୍ରୋଲ ଦିଆଯାଉନଥିବା ଅଭିଯୋଗ ଆସିଛି। ସରକାରୀ ଗାଇଡଲାଇନ୍ ନଥିବା ସତ୍ତ୍ୱେ ପମ୍ପ କର୍ତ୍ତୃପକ୍ଷ ନିଜ ଇଚ୍ଛାରେ ଏପରି ନିୟମ ଲାଗୁ କରିଛନ୍ତି। କଷ୍ଟମରଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କୌଣସି ସରକାରୀ ଗାଇଡଲାଇନ୍ ନଥିବା ସତ୍ତ୍ୱେ ପମ୍ପ କର୍ତ୍ତୃପକ୍ଷ ନିଜ ଇଚ୍ଛାରେ ଏପରି ନିୟମ ଲାଗୁ କରିଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କରଞ୍ଜିଆ ସହରର ଇଣ୍ଡିଆନ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ 200 ଟଙ୍କାରୁ ଅଧିକ ତେଲ ନ ଦେବାକୁ କୁହାଯାଉଛି। ତେଲର ସମସ୍ୟା ଉପରେ ଏହି ନିଷ୍ପତ୍ତି। ହଠାତ୍ ଏହି ନିୟମ ଲାଗୁ ହେବା ପରେ ଗାଡ଼ି ଚାଳକ ଓ ସାଧାରଣ ଲୋକ ହେଉଛନ୍ତି ହଇରାଣ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କୌଣସି ସରକାରୀ ନିର୍ଦ୍ଦେଶ କିମ୍ବା ଗାଇଡଲାଇନ୍ ନଥିବା ବେଳେ ପମ୍ପ କର୍ତ୍ତୃପକ୍ଷ ନିଜ ମନମତାରେ ଏପରି ନିୟମ ଲାଗୁ କରୁଛନ୍ତି। ଅନ୍ୟାନ୍ୟ ସ୍ଥାନରେ ପ୍ରଶାସନ ଏପରି କାର୍ଯ୍ୟରେ ଚଢ଼ାଉ କରୁଥିବା ବେଳେ କରଞ୍ଜିଆ ପ୍ରଶାସନ ନୀରବ ରହିଥିବାରୁ ପ୍ରଶ୍ନ ଉଠିଛି। ଏହାକୁ ନେଇ ଗ୍ରାହକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଶୀଘ୍ର ସମସ୍ୟାର ସମାଧାନ ଓ ପ୍ରଶାସନୀୟ ହସ୍ତକ୍ଷେପ ଦାବି କରିଛନ୍ତି। କରଞ୍ଜିଆରେ ପେଟ୍ରୋଲ ସଙ୍କଟ ଓ ପମ୍ପର ଏପରି ମନମାନିକୁ ନେଇ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଏବେ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହାକୁ ନେଇ ସମସ୍ତଙ୍କ ନଜର।